ଭାଇ, ରଜ ପାଇଁ ଆଜି ସ୍ପେଶାଲି ହେଇଛି ଏଇଟା କ'ଣ କି ପିଠା?
ଏଇଟା ପୋଡ଼, ବିରି ପୋଡ଼ ପିଠା।
ଏଟା?
ଏଇଟା ଯୋଉ ଗୁଡ଼ ପୋଡ଼ ପିଠା।
ଇଏ କାକରା।
କାକରା।
ସୁଜି କାକରା।
ହଁ, ସୁଜି କାକରା। ଇଏ ଛେନା ପୋଡ଼।
ଆମ୍ବ।
ଇଏ ଆମ୍ବ, ଇଏ ଚକୁଳି ଆଉ ଇଏ ବଢ଼ିଆ ଘୁଗୁନି ଗୋଟେ। ଏତିକି ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog. ମୋ ନାଁ ସୌମ୍ୟ ଆଉ ହାପି ରଜ ଆପଣ ସମସ୍ତଙ୍କୁ। ତ ଆମେ ଏଇକ୍ଷଣା ଆସିକି ପହଞ୍ଚି ଯାଇଛୁ ଆମ ଯାଜପୁର ଗୋଟେ ହିଡେନ୍ ସ୍ପଟ୍ ୱାଟରଫଲ୍ର, ଯେଉଁଠିକି ଆମେ ଆସିକି ପହଞ୍ଚୁ। ଦେଖିବା କେମିତି କ'ଣ ଜାଗା ଅଛି ଆଉ ଆପଣଙ୍କୁ ଦେଖାଉଛି ଏ ଜାଗା। ଫ୍ୟୁଚର୍ରେ ଆସିବେ ବୁଲାବୁଲି କରିବା ପାଇଁ, ବହୁତ ଭଲ ଜାଗା, ଏପର୍ଯ୍ୟନ୍ତ ଭଲ ଲାଗୁଛି। ୱାଟରଫଲ୍ ପାଖକୁ ପହଞ୍ଚିକି ଦେଖିକି କହୁଛି ଆପଣଙ୍କୁ। ଭାଇ, କି ସୁନ୍ଦରିଆ ଜାଗା ଭାଇ! ଭାଇ, ଯାଜପୁରର ପ୍ରିମିୟମ ନେଇଗଲେ ଆମେ ଆଁ? ଓ ଭାଇ, କ'ଣ ଲାଗୁଛି ଭାଇ! ଭାଇ, ପାଗ ବି ପୁରା ମସ୍ତ, ପୁରା ରଜ ଭଳିଆ ପାଗ ଦେଇଛି। ହାପି ରଜ ସମସ୍ତଙ୍କୁ। ବାহ!
ଏଇଟା ମାଟି ଅଛି, ପକେଇଦବା।
ପୋପଟ ହେଇଯାଇଛି। ତ ମାନେ ଲୋକେସନ୍ ଭଲ ଥିଲା, ସବୁ ଭଲ ଥିଲା, ପାଣି ନାହିଁ। ଝରଣାରେ ପାଣି ଶୁଖିଯାଇଛି। ତ ମେ ବି ଜୁଲାଇ ଅଗଷ୍ଟ ବେଳକୁ ଆଇଲେ ଜାଗା ଠିକ୍ ଅଛି, କିନ୍ତୁ ଏବେ ଆମେ ଜୁନ୍ ଆସୁଛୁ ଯେହେତୁ ଜାଗା ଏତେ ପାଣି ନାହିଁ, ତ ଡିସଆପଏଣ୍ଟ ଯିବାକୁ ପଡ଼ୁଛି। ଏଗୁଣା ଆଗକୁ ଯାଇକି ଗୋଟେ ଦୁଇଟା ଫଟୋ ଫଟୋ ଉଠେଇକି ଯିବା, ଗୋଟେ ଭଲ ଜାଗା ଦେଖି ଲଞ୍ଚ କରିବା, ତାପରେ ଯିବା ରଜ କାମ ଦାମ ସାରିବା। ବାକି ଜାଗା ଭଲ ଅଛି, ଗ୍ରିନେରୀ ଫିନେରୀ ଦେଖିପାରୁଥିବେ, ଜାଗା ଭଲ ଅଛି। ବାକି ସେଇ ପାଣି ନଥିଲା ତ ମଜା ଆସିଲାନି। ଫିର୍ ବି ବର୍ଷା ଦିନ ଆସିହେବ ଜାଗାକୁ, ଭଲ ଲାଗିବ ବୁଲାବୁଲି କରିବା ପାଇଁ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ଙ୍କ ସହିତ, ବହୁତ ବଢ଼ିଆ ଜାଗା। ତ ଭାଇ, ସବୁ କାମ ଦାମ ସାରି ଖାଇ ପିଇକି ଫାଇନାଲି ମୁଁ ନା ଘରକୁ ପଳେଇ ଆଇଲି। ମୁଁ ଆପଣଙ୍କୁ ବିରିୟାନୀର ରିଭ୍ୟୁ କହିଦେଉଛି ଏଖୁଣା। ଚିକେନ୍ ବିରିୟାନୀ ଆମକୁ ପ୍ରାଇସ୍ ପଡ଼ିଲା 170 ରୁପିଜ୍ ଆଉ ଭେଜ୍ ବିରିୟାନୀ ପ୍ରାଇସ୍ 140 ଥିଲା, ଯାହାର କି ଭେଜ୍ ବିରିୟାନୀ ଟେଷ୍ଟ ଠିକ୍ଠାକ୍ ଥିଲା, ଚିକେନ୍ ବିରିୟାନୀ ଟେଷ୍ଟ ଠିକ୍ଠାକ୍ ଥିଲା। ଯାଜପୁର ରୋଡ଼ ଲୋକଙ୍କ ହିସାବରେ ଏଇଟା ବେଷ୍ଟ ବିରିୟାନୀ, କିନ୍ତୁ ବେଷ୍ଟ ବିରିୟାନୀ ମୋତେ କେଉଁ ଆଙ୍ଗେଲରୁ ଲାଗିଲାନି, କାରଣ ୟାଠୁ ବେଷ୍ଟ ବିରିୟାନୀ ମୁଁ ଯାଜପୁର ରୋଡ଼ ଭିତରେ ଟ୍ରାଏ କରିଛି। ହଁ, ମସଲାଦାର ଏତେ ନଥିଲା, ତ ଲଗଭଗ ଆପଣ ପ୍ରାୟ ଟାଇମ୍ ଖାଇପାରିବେ ଏ ଜାଗାରେ ବିରିୟାନୀ। କିନ୍ତୁ ହଁ, ବେଷ୍ଟ ବିରିୟାନୀ ନୁହେଁ ଯାଜପୁର ରୋଡ଼, କାରଣ ମୁଁ ଏଇଠି ଆଗରୁ ୟାଠୁ ଭଲ ଯାଜପୁର ରୋଡ଼ରେ ମୁଁ ଟ୍ରାଏ କରିଛି। ତ ମୋ ହିସାବରେ ଏଇଟା ବେଷ୍ଟ ବିରିୟାନୀ। ଆଉ ବାକି ଯେଉଁ ଜାଗାକୁ ମୁଁ ବୁଲିବାକୁ ଯାଇଥିଲି, ତା ଲୋକେସନ୍ ମଧ୍ୟ କହିବି। ଆପଣ ଅଶୋକଝରରୁ 3 କିଲୋମିଟର ଆଗକୁ କୋଇଲା ଜାଗାଟାର ନାଁ, ସେ କୋଇଲା ନା, କୋଇଲା ନା ଜାଗାଟାର ନା କ'ଣ କୋଇଲି, ତ ଯାହା ବି ସେ କୋଇଲା କୋଇଲି ଯାହା ବି ଗୋଟେ ନାଁ ଆସିଥିଲା, ତ ସେମିତି ୱାଟରଫଲ୍ ଥିଲା। ବାକି ବର୍ଷା ଦିନେ ସେ ଜାଗାକୁ ଗଲେ ବହୁତ ଭଲ ଥିବ, କିନ୍ତୁ ମୁଁ ଯେହେତୁ ଜୁନ୍ ଟାଇମ୍ରେ ଯାଇଥିଲି, ରଜ ହିଁ ଦିନ ଫାର୍ଷ୍ଟ ଦିନ ଯାଇଛି, ତ ପାଣି ଶୁଖି ଯାଇଥିଲା, ପାଣି ହିଁ ନଥିଲା। କିନ୍ତୁ ବାକି ଜାଗା ବହୁତ ଭଲ ଥିଲା। ହିଡେନ୍ ସ୍ପଟ୍ ଗୋଟେ ଯାଜପୁରର, ଏକ୍ସପ୍ଲୋର କରିବା ପାଇଁ ମଜା ଆସିବ। ମୁଁ ଏଇଟା ସିଓର କହିବି, ବର୍ଷା ଦିନେ ଗଲେ ସେ ଜାଗା ଏକ୍ସପିରିଏନ୍ସ ବହୁତ ହି ଅଲଗା ଆସିବ।